ନମସ୍କାର। ଆଜି ରଜର ଦ୍ୱିତୀୟ ପର୍ବ। ଏଇ ଦିନଟା ଆଜି ଡେଡିକେଟେଡ୍ ଆମର ରିପ୍ରଡକ୍ଟିଭ ଏଜ୍ ଗ୍ରୁପ ମାନଙ୍କ ପାଇଁ। ଆମ ମହିଳାମାନେ ଯେଉଁମାନେ 20ରୁ 45 ବର୍ଷ ଭିତରେ, ତାଙ୍କମାନଙ୍କ ଭିତରେ କ'ଣ ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ ହେଇପାରେ, ଆସନ୍ତୁ ଜାଣିବା। ଯେମିତି ସାନ ପିଲାମାନଙ୍କର ମୁଁ କହିଥିଲି ମୋଷ୍ଟ କମନ୍ ପିରିୟଡ଼ ପ୍ରୋବ୍ଲେମ ହେଉଛି ଡିଲେ ଇନ୍ ସାଇକେଲ୍ସ ବା ଇରେଗୁଲାର ସାଇକେଲ୍ସ, ମହିଳାମାନଙ୍କର ବି ମୋଷ୍ଟ କମନ୍ ଏଇଟା ହିଁ ରହୁଛି। ଯଦି ପିରିୟଡ଼ ଆପଣଙ୍କ 45 ଡେଜ୍ରୁ ଡିଲେ ହେଲାଣି ମାନେ ଜାଣନ୍ତୁ କିଛି ନା କିଛି ଅସୁବିଧା ହେଉଛି। ଆଉ ଯଦି ଏଇଟା ବାରମ୍ବାର 3 to 4 months continuous ହେଉଛି, ଦେନ୍ ଡେଫିନେଟଲି ପ୍ରୋବ୍ଲେମ ଅଛି। ଏଇଟା କ'ଣ କରିପାରେ? ଏଇଟା ଆପଣଙ୍କର ନର୍ମାଲ ହେଲ୍ଥ ପ୍ରୋବ୍ଲେମ ତ ଆଣି ହିଁ ପାରିବ, because ଯୋଉ ପିରିୟଡ୍ସ ଡିଲେ ହେଇଯାଏ, ହେଭି ଫ୍ଲୋ ଯୋଗୁଁ ଆପଣଙ୍କ ଦେହରେ ହେମୋଗ୍ଲୋବିନ୍ ଡେଫିସିଏନ୍ସି ହେଇପାରେ ବା ଆଇରନ୍ର ଅଭାବ ହେଇପାରେ। ବଟ୍ ୟାଠୁ ବି ବଡ଼ ଅସୁବିଧା ହେଉଛି ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ସେମାନେ ନ୍ୟାଚୁରାଲ ପ୍ରେଗନେନ୍ସିର ଯୋଉଟା ଆମେ ଗୋଟେ ପ୍ରେଡିକ୍ସନ୍ ଥାଏ, the best time, ସେଇଟା ହେଇପାରେନି। ତ ପ୍ରେଗନେନ୍ସି ରହିବାରେ ଅସୁବିଧା ହୁଏ। ଏଇଟା ମୋଷ୍ଟ ପ୍ରୋବାବଲି କ'ଣ ପାଇଁ ହୁଏ ନା ସେଇଟା ହେଉଛି PCOD ବା ଯଦି ଦେହରେ ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍ ବା ସିଣ୍ଡ୍ରୋମ୍ ଅଛି। ଏହାର ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ଡିଲେ ଇନ୍ ସାଇକେଲ୍ସ। ୟା ସାଙ୍ଗରେ ଅଧିକ ଓଜନ ବଢ଼ିବା, ବଡିରେ ମେଲ୍ ପ୍ୟାଟର୍ନ ହେୟାର ଗ୍ରୋଥ ହେବା, ଯେମିତି ଗାଲରେ, ଦାଢ଼ି ଜାଗାରେ, ନିଶ ଜାଗାରେ ହେୟାର ଗ୍ରୋଥ ରହିବା, ବେକ ଜାଗାରେ ସବୁ ସ୍କିନ୍ କ୍ରିଜେସରେ ବ୍ଲାକ୍ ପିଗମେଣ୍ଟେସନ ରହିବା, ଆଉ ୟା ସାଙ୍ଗେ କେତେଟା ହରମୋନ ଡିସଅର୍ଡର୍ସ ଯେମିତି ଥାଇରଏଡ୍, ଡାଇବେଟିସ୍ ସବୁ ମାଡ଼ି ଆସିବା। ତ PCOD ଗୋଟେ ବହୁତ କମନ୍ ପ୍ରୋବ୍ଲେମ। ୟା ଛଡ଼ା ଯଦି ଆପଣଙ୍କର ଫ୍ରିକ୍ୱେଣ୍ଟ ପିରିୟଡ୍ସ ହେଉଛି, ମାନେ ଗୋଟେ ମାସରେ ଦି ତିନି ଥର ଯଦି ହେଇଯାଉଛି, ଏଇଟା କମନ୍ ପ୍ରୋବ୍ଲେମ ହେଉଛି ପଲିପ୍ସ। ଯଦି ଆପଣଙ୍କ ଗର୍ଭାଶୟ ଭିତରେ କୌଣସି ମାଂସ ଗ୍ରୋ କରୁଛି ବା ଗର୍ଭଦ୍ୱାରରେ ବି ମାଂସ ଗ୍ରୋ କରିପାରେ, ତ ପଲିପ୍ସ ଆପଣଙ୍କ ପିରିୟଡ ବହୁତ ଇରେଗୁଲାର କରେ, ଅବେଳାରେ ହୁଏ, ସମୟ ପୂର୍ବରୁ ହୁଏ, କ୍ଲଟ୍ସ ଯାଏ। ୟାକୁ ଛାଡ଼ିକି ଯଦି ୟୁଟ୍ରସରେ ବା ମାଂସପେଶୀରେ ଯଦି ଫାଇବ୍ରଏଡ୍ସ ବା କିଛିଟା ଟ୍ୟୁମର ହୁଏ, ସେଥିରେ ବି ପିରିୟଡ ଇରେଗୁଲାର ହେବ, ରାଦର ପିରିୟଡ ପେନଫୁଲ ରହିବ। ତ ଯଦି ପିରିୟଡ୍ସ ପେନଫୁଲ ରହୁଛି ଆଉ ପ୍ରତି ମାସ ହେଉଛି, ଦେନ୍ ଗୋଟେ ଡେଫିନେଟଲି ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ଏଇଟା ୟା ଭିତରେ ଆପଣ ବହୁତ ଭାବରେ ଏହାର ଟ୍ରିଟମେଣ୍ଟ ଆଭେଲେବଲ ଅଛି। ୟାକୁ ଛାଡ଼ିକି ଆଉ ଗୋଟେ ରିଜନ ଅଛି, ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ ଗୋଟେ ରୋଗ ଯୋଉଥିରେ ଆପଣଙ୍କର ପିରିୟଡ୍ସ ବହୁତ ଥର ପେନଫୁଲ ରହେ। ଖାଲି ପିରିୟଡ୍ସ ନୁହଁ, ଆପଣଙ୍କ ୟୁରିନେସନ ଟାଇମରେ, ଷ୍ଟୁଲ ପାସିଂ ଟାଇମରେ, ସମଟାଇମ୍ସ ଇଭେନ୍ ଆଫ୍ଟର ପିରିୟଡ୍ସ ପେଟରେ ବହୁତ ପେନ୍ ରହେ। Painful periods along with heavy flow endometriosis, adenomyosis ର ରିଜନ ହେଇପାରେ। ଆଉ ସେଇଟା ଆପଣଙ୍କର ବହୁତ ଭାବରେ ଫର୍ଟିଲିଟିକୁ ବି ଅସୁବିଧା କରେ, ଆପଣଙ୍କ ରେଗୁଲାର ଲାଇଫଷ୍ଟାଇଲରେ ବି ପ୍ରୋବ୍ଲେମ କରିବ। ତ ଏଇଟା ହେଉଛି କିଛିଟା କମନ ରିଜନ କାହିଁକି ଆପଣ ପିରିୟଡ ଇରେଗୁଲାର ହେଉଛି, ଜଲ୍ଦି ଆସୁଛି, ଡେରି ହେଉଛି ବା ଅବେଳା ରହୁଛି। ତ ଏଇଟାକୁ ଆପଣ ନିହାତି ଆପଣ ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ ଆଉ ୟାର ଟ୍ରିଟମେଣ୍ଟ ନେଇକି ଲାଭବାନ ରହନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ରଜ ଫେଷ୍ଟିଭାଲର ବହୁତ ବହୁତ ଶୁଭକାମନା ଆଉ ୱେଟ୍ କରନ୍ତୁ ଆପଣଙ୍କର ଥର୍ଡ ଏପିସୋଡ ପାଇଁ। Thank you.